ରାଗରେ ବର୍ଷିଲେ କେଏଲ୍ ରାହୁଲ, ପଚାରିଲେ କାହିଁକି ହାରିଲା ଭାରତ, ଏଥିପାଇଁ ଜିତିଗଲା ଦକ୍ଷିଣ ଆଫ୍ରିକା। କହିଲେ ଆଉ ଟିକେ ରନ୍ ଆବଶ୍ୟକ ଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲାରେ ଭାରତର ପରାଜୟ ପରେ ମୁହଁ ଖୋଲିଛନ୍ତି ଅଧିନାୟକ ଲୋକେଶ ରାହୁଲ। ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୁହଁ ଖୋଲିଲା ପରେ କେଏଲ୍ ରାହୁଲ, ଏବେ ସମସ୍ତେ କହୁଛନ୍ତି ଯେ କେଏଲ୍ ରାହୁଲ ଏମିତି ରାଗିବାର ସେମାନେ କୁଆଡ଼େ ପ୍ରଥମ ଥର ଦେଖୁଛନ୍ତି। ପ୍ରଥମ ଦିନିକିଆରେ ଦମଦାର ବିଜୟ ହାସଲ କରିଥିବା ଭାରତୀୟ ଦଳ ଦ୍ୱିତୀୟ ଦିନିକିଆରେ ଶୋଚନୀୟ ପରାଜୟ ବରଣ କରିଥିଲା। ପ୍ରଥମେ ବ୍ୟାଟ୍ସମ୍ୟାନ୍ମାନେ ଫେଲ୍ ମାରିବା ପରେ ବୋଲିଂ ବାହିନୀର ବି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ, ଯାହାଫଳରେ ଦ୍ୱିତୀୟ ଦିନିକିଆକୁ 8 ୱିକେଟ୍ରେ ଜିତି ନେଇଥିଲା ଦକ୍ଷିଣ ଆଫ୍ରିକା। ତେବେ କାହିଁକି ହାରିଲା ଭାରତ? ପରାଜୟ ପାଇଁ ଦାୟୀ କିଏ? ମ୍ୟାଚ୍ ପରେ ପ୍ରେସମିଟ୍ରେ କହିଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ ଲୋକେଶ ରାହୁଲ। ଯାହାପରେ ଦେଖିବାକୁ ମିଳିଥିଲା ଭାରତର ପରାଜୟ ପରେ ନାଖୁସ ଥିଲେ ରାହୁଲ। ସିଧାସଳଖ ବ୍ୟାଟରଙ୍କୁ ଦାୟୀ କରିଥିଲେ ରାହୁଲ। ସେ କହିଛନ୍ତି, ଟସ୍ ହାରିବା କାରଣରୁ ମ୍ୟାଚ୍ ଉପରେ ପ୍ରଭାବ ପଡ଼ିଥିଲା, କାରଣ ପିଚ୍ ଯେଉଁଭଳି ଥିଲା, ଟସ୍ ଜିତିଥିଲେ ଭାରତ ବି ବୋଲିଂ ନେଇଥାନ୍ତା। ରାହୁଲ କହିଛନ୍ତି, ଆମେ ଆଉ କିଛି ରନ୍ କରିବାର ଆବଶ୍ୟକ ଥିଲା। କିଛି ବ୍ୟାଟର ଭଲ ଆରମ୍ଭ କରିଥିଲେ ବି ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନଥିଲେ, ଯାହାଫଳରେ ଆମେ 50-60 ରନ୍ କମ୍ କରିଥିଲୁ। ଅନ୍ୟପଟେ ଖରାପ ଫିଲ୍ଡିଂକୁ ନେଇ ବି ଖପା ହୋଇଥିଲେ ଅଧିନାୟକ କେଏଲ୍ ରାହୁଲ। ସେ କହିଥିଲେ, ଦଳରେ ଭୂମିକା କ'ଣ ତାହା ପ୍ରତ୍ୟେକ ଖେଳାଳିକୁ ଜଣାଅଛି। ଆମେ ଖରାପ ଫିଲ୍ଡିଂରେ କିଛି ରନ୍ ଅଯଥା ବ୍ୟୟ କରିଦେଲୁ। ଆରମ୍ଭରୁ ବୋଲରମାନେ ଭଲ ବୋଲିଂ କରିଥିଲେ ବି ପରେ ୱିକେଟ୍ ନେବାରେ ବିଫଳ ହୋଇଥିଲେ। ଏପରି କ୍ୟାଚ୍ ମଧ୍ୟ ହାତଛଡ଼ା ହୋଇଥିଲା। ଆରମ୍ଭରୁ କ୍ୟାଚ୍ ନେବାରେ ସଫଳ ହୋଇଥିଲେ ହୁଏତ ଫଳାଫଳ ଆଜି ଓଲଟା ହୋଇଥାନ୍ତା। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିବା ଭାରତ 46.2 ଓଭରରେ 211 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ସାଇ ସୁଦର୍ଶନ 62 ଓ ଅଧିନାୟକ ଲୋକେଶ ରାହୁଲ 56 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ତେବେ ସେପଟେ ଜବାବରେ ଦକ୍ଷିଣ ଆଫ୍ରିକା 42.3 ଓଭରରେ 2 ୱିକେଟ୍ ହରାଇ 215 ରନ୍ କରିଥିଲା ଦକ୍ଷିଣ ଆଫ୍ରିକା ପକ୍ଷରୁ। ଆଉ ଏଭଳି ଭାବେ ଜିତି ଯାଇଥିଲା ଦକ୍ଷିଣ ଆଫ୍ରିକା। ଆଉ ତାପରେ ଏଭଳି ଭାବେ ପ୍ରେସମିଟ୍ରେ କହୁ କହୁ ରାଗି ଯାଇଥିଲେ କେଏଲ୍ ରାହୁଲ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। Bureau report, Odisha Bhaskar.